ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ସୁରକ୍ଷିତରେ ଥିବେ। ତ ମୁଁ ଏଠି ଭଲରେ ଅଛି। ଆଉ ସାନ ପୁଅର ଦେହ ଟିକେ କମିଛି, ସେଇଥିପାଇଁ ଟିକେ ମନଟା ହାଲକା ଲାଗୁଛି, ଭଲ ଲାଗୁଛି। ଆଉ ତ ସବୁଥର ପରେ ଆଜି ମୋତେ ପୁଣି ମୋ କିଚେନ୍ ଘରେ, ଯେଉଁଠୁ ମୋର ଷ୍ଟାର୍ଟିଂ କରେ ମୁଁ ସଦାବେଳେ। ତ ଏବେ ପହଞ୍ଚିଗଲେଣି କିଚେନ୍ରେ। ଗାଧୁଆ ପାଧୁଆ ସବୁ ରେଡ଼ି, ମାନେ ସାରିଦେଲିଣି। ଆଉ ପିଲାମାନେ ବି ଖାଇ ପିଇକି, ସେ ବଡ଼ ଯାଇଛି ସେ ଟ୍ୟୁସନ୍, ସାନ ପୁଅକୁ ସାହୁ ବାବୁ ନେଇକି ଯାଇଛନ୍ତି ଟିକେ ବଜାର ଆଡ଼େ, ତାକୁ ବୁଲେଇକି ଆଣିବେ। ଆଉ ଏପଟେ ଦେଖନ୍ତୁ, ମୋର ରୋଷେଇ କାମ ପାଇଁ ମୁଁ ସବୁ ରେଡ଼ି କରିକି ରଖିଦେଇଛି ଆଜି କ'ଣ କ'ଣ ହେବ। ତ ପଛ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି ନା ଆଜି ଘାଣ୍ଟ ହେବ ମାଛ ଦେଇକି। ତ ହଁ ସାଙ୍ଗମାନେ, ଆଉ ବହୁତ ସାରା ମାଛ ଅଛି। ମାନେ ଆମ ଗାଁରେ ଯେଉଁ ଯଜ୍ଞ ହେଉଥିଲା, ଯଜ୍ଞ ପାଇଁ ଆମେ ଆଇଁଷ ଖାଉନଥିଲୁ। ତ ସାହୁ ବାବୁ ଯେଉଁ ବନ୍ଧ ବାନ୍ଧିକି ଯେଉଁ ମାଛ ଆଣିଥିଲେ, ତାପରେ ବଡ଼ ଭାକୁର ମାଛଟେ ଆଣିଥିଲେ, ତ ସବୁ ଥିଲା। ମୁଁ କହିଲି ଆଜି କରିଦେବା। ଦେଖନ୍ତୁ ତ, ଗୋଟେ ଥାଳିରେ ପୁରା ଥାଳିଏ ମାଛ। ତ ଏଇଥିରୁ ମାଛ କିଛିଟା ପଡ଼ିବ ଘାଣ୍ଟରେ, ଆଉ କିଛିଟା ମାଛ ଝୋଳ ହେବ, ଆଉ କ'ଣ, ଆଉ ବାସ୍ ସେତିକି। ଆଉ ରାତିର ପନିର ତରକାରୀ ଟିକେ ଅଛି। ବାସ୍, ଆଜିର ଆଇଟମ୍ ହେଉଛି ଏତିକି। କ'ଣ କ'ଣ କରିଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ରହିଲା ମୋର ଘାଣ୍ଟ ପାଇଁ ସବୁ ପରିବା। ପରିବା ବୋଲି ଆଜି କିଛି ନଥିଲା, ବାସ୍ ଆଳୁ, ବାଇଗଣ, ଦେଖନ୍ତୁ ବୋଦି, କଖାରୁ, ବାସ୍ ସେତିକିରେ ହେଉଛି ପରିବା, କିଛି ନାହିଁ। ମାଛ ପଡ଼ିଗଲେ ଘାଣ୍ଟଟା ଜମିଯିବ। ଆଉ ଏଠି ତ ରହିଲା ମାଛ। ଆଉ ଏଇଟା ସାହୁ ବାବୁଙ୍କର ଭଜା ମାଛ ସେ ଖାଇବେ। ଏଇଟା ଚୁନା ମାଛ ଗୁରା ଘାଣ୍ଟରେ ପଡ଼ିବ, ଆଉ ଏଇ ବଡ଼ ମାଛ ତକ ଝୋଳ ହେବ। ଆଉ ଏଠି ଦେଖନ୍ତୁ, କାବୁଲି ବୁଟକୁ ବୁଟ ଡାଲି ସବୁ ବତୁରେଇ ଦେଇଥିଲି କାଲି ରାତିରୁ। ତାକୁ ଏବେ କ'ଣ କରିଛି, ଭଲ ଭାବରେ ଧୋଇକି ଥୋଇଛି। ତାକୁ ପ୍ରେସର୍ କୁକର୍ରେ ସିଟି ଦେବି, କାହିଁକିନା ବାପା ଖାଇପାରୁନାହାନ୍ତି ଏମିତି ଘାଣ୍ଟରେ କଲେ ଟିକେ ମାନେ ଫିଟୁନି ଏଇଟା। କିନ୍ତୁ ପ୍ରେସର୍ କୁକର୍ରେ ସିଟି ଦେଇକି ଟିକେ ମାନେ ତାକୁ ଡଙ୍କିରେ ଚଟକି ଦେଲେ ସେ ଅଟୋମେଟିକ୍ ସେ ଗୁଣ୍ଡ ହେଇଯିବ। ତ ବାସ୍ ସେଇଟାକୁ ରହିଲା ପ୍ରେସର୍ କୁକର୍ରେ ସିଟି ଦେବି। ଆଉ ଏଠି ରହିଲା ପରିବା, ତାକୁ ସିଝେଇବି। ତାପରେ ଘାଣ୍ଟରେ ମାନେ ଡାଲି ସବୁ ତାକୁ ସିଟି ଦେଲା ପରେ ପୁଣି ପରିବାରେ ପଡ଼ିବ, ସିଝି ସାରିଲା ପରେ ପରିବାରେ ପଡ଼ିବ। ଆଉ ଏଠି ରହିଲା ମାଛ ପାଇଁ ଆଳୁ ଆଉ ଟମାଟୋ। ଟମାଟୋ 2ଟା ପଡ଼ିବ ଘାଣ୍ଟରେ, 2ଟା ପଡ଼ିବ ମାଛରେ। ତ ଏମିତି। ଆଉ ଏଠି ରହିଲା ମୋର ମସଲା ପେଷ୍ଟ, ପିଆଜ ଅଦା ରସୁଣ ପେଷ୍ଟ। ଆଉ ଏଠି ରହିଲା ତେଲ କଡ଼େଇ। ତ ଏମିତି ତେଲ, ସୋରିଷ ତେଲ, ଆଜି ଖାଣ୍ଟି ସୋରିଷ ତେଲ, ବଢ଼ିଆ ବାସ୍ନା ଆସୁଛି, ତାକୁ ବସେଇ ନେଇଛି। ଏବେ ସେଥିରେ ସବୁ ମସଲା ଦେଇଦେବା, ଆଉ ତାପରେ ଦେବା ସବୁ ପିଆଜ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ, ତା କଲର୍ ଆସିବ ବହୁତ ସୁନ୍ଦର। ତ ଏବେ ସବୁ ପଡ଼ିଗଲା। ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆପଣ ଟିକେ ତେଲରେ ଦେଇଦେବେ, ଦେଖିବେ କେତେ ସୁନ୍ଦର କଲର୍ ଆସୁଛି। ତ ତାକୁ ଏବେ କଷା ହେବ, ତାପରେ ମାଛ ଝୋଳ ହେବ। ଆଉ ଏଠି ରହିଲା ମୋର ଆଜିର ବ୍ରେକଫାଷ୍ଟ, ଟିକେ ଭଜା, ଟିକେ କୋବି ଛିଞ୍ଚଡ଼ା ଆଉ ଦୁଇପଟ ରୁଟି। ବାସ୍ ସାଙ୍ଗମାନେ, ଏବେ ଚାଲିଲି, ସବୁ ପ୍ରିପାରେସନ୍ ତ କମ୍ପ୍ଲିଟ୍। ଏବେ ଆପଣମାନଙ୍କୁ ତାପରେ ଧୀରେ ଧୀରେ ସବୁ ଦେଖେଇବି। ଦେଖିବେ ଏଇନୁ କ'ଣ ଆସିଛି ତୋ ପାଇଁ? ଏଇ ଘରରେ, ହେଇ ଉପରେ। ହଁ, ନାଇଁ ନାଇଁ, ସେଠି ଥୋନି, ଏଇ ଘର ଏଇଠିକି ଥୁଅ, ଏଇଠିକି ଥୁଅ। ତା ମାଉସୀ ପଠେଇଛି ତା ପାଇଁ ଚକୋଲେଟ। ଏଇ ଧରିକି ଆଇଛି, ଲୁଚି ପଡୁଛି। ପିୟୁଷ, ମାଉସୀ କେତେ ବଡ଼ ଚକୋଲେଟ ପଠେଇଛି। ନା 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 ନା, ଦେଖ ସେ ବ୍ୟାଗ ଘୋଡ଼େଇକି ଧାଇଁଛି ମୁହଁ। ବନ୍ଦ କରିବୁ, ବନ୍ଦ କରିବୁ। ତ ସାଙ୍ଗମାନେ, ଘାଣ୍ଟ ପାଇଁ ତ ଏଠି ତରକାରୀ ଫୁଟୁଛି, ମାନେ ସବୁ ପରିବା ପକାଇ ଦେଇଥିଲି। ଆଉ ଏଠି ବୁଟ ଡାଲି ଆଉ କାବୁଲି ବୁଟ ସିଝେଇକି ରଖିଦେଇଛି, ସିଝି ଯାଇଛି। ବାସ୍ ତାକୁ ଆଉ ଟିକେ ଖାଲି ପକାଇବା କଥା ତରକାରୀରେ। ଆଉ ଏପଟେ ଦେଖନ୍ତୁ ଆମର ମାଛ ଝୋଳ। ମାଛ ଝୋଳ ବି ପୁରା ରେଡ଼ି, ଫୁଟୁଛି। ଆଉ ଖାଲି ତାକୁ ଧନିଆ ପତ୍ରକୁ ଆଉ ଗରମ ମସଲା ପଡ଼ିବ। ଆଉ ଗୋଟେ ଜିନିଷ ଦେଖାଉଛି, ତ ଦେଖନ୍ତୁ, ମସଲା କଷା ଟିକେ ବାହାର କରିଦେଇଛି। ଏଇ ମସଲା କଷା କ'ଣ କରିବି, ଏଠି ଗୋଟା ଭେଣ୍ଡି ଆଜି ମନ ହେଲା ତ ଗୋଟା ଭେଣ୍ଡିକୁ ଚିରି ଦେଇଛି ମଝିରୁ, ତା ଦେହରେ ମସଲା ଦେଇକି ତାକୁ ପୁରା ଭଜା ହେବ ତେଲରେ। ଚାଲି ସବୁ ପ୍ରିପାରେସନ୍ କରିଦେବା। ସେପଟେ ପୁଅ ବି ଆସିଲାଣି ହାରି ଟ୍ୟୁସନ୍ରୁ। ଟ୍ୟୁସନ୍ରୁ ଆସିକି ସେ ଦୁଇ ଭାଇ ଯାକ ବସିକି ସେପଟେ ଖେଳୁଛନ୍ତି। ଏପଟେ ମୋର କାମ ଚାଲିଛି, ଲାଇନ୍ ବି କଟିଗଲା। ଖରାଦିନେ ଲାଇଟ୍ କଟିଗଲେ ମଣିଷ ବାଇଆ ହେଇଯାଉଛି। ବାସ୍, ଆଉ ଟିକେ ପାଣି ମରିଲା ଯାଏଁ ତାକୁ ଟିକେ ଘୋଡ଼େଇ ଦେବି। ତାପରେ ମସଲା ଦେଇକି ମାଛ ଦେଇକି ତାକୁ ଇଏ ଛୁଙ୍କ ଦିଆହେବ। ଆଉ ଏପଟେ ମାଛ ଝୋଳ ବି ରେଡ଼ି, ତାକୁ ବନ୍ଦ କରିଦେବା। ତାପରେ ଧନିଆ ପତ୍ର ପଡ଼ିଲା, ଆଉ ଟିକେ ଗରମ ମସଲା ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଘାଣ୍ଟ ପୁରା ସିଝିକି ରେଡ଼ି ହେଇଗଲାଣି। ଆଉ ଏଠି ମସଲା କଷା ଚାଲିଛି, ମସଲା ବି କଷା ହେଇ ସାରିଲେଣି। ଆଉ ମାଛ ଯେଉଁ ରଖିଥିଲି, ଚୁନା ମାଛ, ତେବେ ସବୁ ସେଥିରେ ମୁଁ ଆଡ଼୍ କରିଦେବି। ତାକୁ ଟିକେ ମସଲା ସାଙ୍ଗରେ ଲେଉଟ ପାଉଟ କରିଦେଇକି ତାପରେ ଘାଣ୍ଟରେ ସବୁ ଦେଇଦେବି। ଆଉ କ'ଣ, ତାପରେ ଆମର ରେଡ଼ି ହେଇଯିବ ଘାଣ୍ଟ। ରେଡ଼ି ଆମର ଘାଣ୍ଟ। ବୋଉ ସେପଟେ କାଟୁଛନ୍ତି। ତ ଗରମ ଦିନ, ଲାଇନ୍ କାଟି ଦେଉଛନ୍ତି, ଏତେ ହଇରାଣ କରୁଛନ୍ତି କୁହନ୍ତୁନି। ଆମର ଏବେ ଦିନେ ଲାଇନ୍ କଟିଗଲା, ଘରେ ପାଣି ଟୋପାଟି ନାହିଁ। ତ ସାହୁ ବାବୁ ସବୁ ତାକୁ କୂଅରୁ କାଢ଼ିଲେ, ଆଉ ଆମେ ତ ଶାଶୁ ବୋହୂ କାଢ଼ି ପାରୁନୁ। ତ ଅବିକା ବୋଉ ହେଇଆ କଟା ବଛା କରୁଛନ୍ତି। ସେ ଗାଧେଇକି ଆସିକି ଏପଟେ ଲୁଗା ଶୁଖଉଛନ୍ତି ଯେ ରାଗି କାଟି ପକଉଛନ୍ତି। ସତ, ଖରା ଦିନେ ଏତେ ପାୱାର କଟ୍ କାହିଁକି କେଜାଣି କରନ୍ତି? ଶୀତ ଦିନେ କରୁନାହାନ୍ତି। ଶୀତ ଦିନେ ଯେତେ ଲାଇନ୍ ନ ଆସିଲେ ବି ଚଳିବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଘାଣ୍ଟ ତରକାରୀ ରେଡ଼ି। ପୁରା ଡେକ୍ଚି ଭରିକି, ମାନେ କଡ଼େଇ ଭରିକି କରିଦେଇଛି। ତ ପୁରା ମାଛ, ଚୁନା ମାଛ ଭର୍ତ୍ତି, ମାଛ ପଡ଼ିକି, ମାନେ ଚୁନା ମାଛ ପଡ଼ିକି ଯେଉଁ ଘାଣ୍ଟଟା ହେଇଛି, ତା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଏପଟେ ରହିଲା ମାଛ ଝୋଳ। ଦେଖନ୍ତୁ, କଲର୍ ତ ବହୁତ ବଢ଼ିଆ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ। ଘାଣ୍ଟ ଆଉ ମାଛ ଝୋଳ। ଆଉ ରହିଲା ଭେଣ୍ଡି ଭଜା। ଏପଟେ ମୁଁ ଗରମ କରିଦେଲିଣି ତାୱା, ଆଉ ସେଥିରେ ଅବିକା ପକେଇବା ଭେଣ୍ଡି। ତ ଏବେ ଗୋଟା ସୋରିଷ ତେଲ କାଟିଥିଲି, ଯେଉଁ ଟିକିକ ଅଛି ନିଗାଡ଼ି ଦେବା। ଆଉ ଫୋପାଡ଼ିବା କାହିଁକି, ୱେଷ୍ଟ କାହିଁକି କରିବା? ତ ଦେଖନ୍ତୁ କେତେ ତେଲ ବାହାରିଛି, ମୋର ଏଇନୁ ହେଇଯିବ। ସେମିତି ଏଥିରେ ତ ସବୁ ଷ୍ଟଫିଂ ଦେଇଦେଇଛି। ଆଉ ଗୋଟେ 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 ନେଇକି ଥୋଇଦେବା, ଭାଜିଦେବା। ତ ଆଜିର ରୋଷେଇ ହେଇଯିବ କମ୍ପ୍ଲିଟ୍। ତ ସାଙ୍ଗମାନେ, ଖିଆପିଆ ସରିଗଲାଣି, ଦିନ ହେଉଛି 1। ତ ଦେଖନ୍ତୁ ଘର କେମିତି ଅନ୍ଧାର ଦିଶୁଛି। ତ ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି। ଆପଣ ଶୁଣିଥିବେ ବୋଉ କେମିତି କାଟୁଥିଲେ। ତ ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି, ମୁଣ୍ଡ ଖରାପ, ଆଉ ଝାଳରେ ଆଉ ଅବସ୍ଥା ନାହିଁ। ସାହୁ ବାବୁ ଖାଇଦେଇକି ସେ ଛକକୁ ପଳେଇଲେଣି, ସେଠି ପବନରେ ବସିବେ, କାହିଁକି ନା ଏଠି ଗଛ ମୁର୍ଚ ହେରିକା ସବୁ ଅଛି। ଆଉ ଆମେ ତ ମା ଛୁଆଟେ କିଲିବିଲି ହେଉଛୁ। ସେଠି ବୋଉ ଆଉ ମୋ ପୁଅମାନେ ବସିକି ସେପଟେ ଖେଳୁଛନ୍ତି, ମାଡ଼ ପିଟି ବି ତାଙ୍କର ଚାଲିଛି। ଆଉ ମୁଁ ଟିକେ ଖାଇକି ବାସନ ଫାସନ ମାଜିକି କାମ ସାରିକି ଆସିଲି। କେମିତି ଟିକେ ବସିବି, ଦେହରୁ ଟିକେ ଝାଳ ମରିବ, ଏତକ ଚିନ୍ତା। ଏତେ ଟେନସନ୍ ଲାଗୁଛି ଲାଇନ୍ ନଥିଲେ। ତ ଚାଲନ୍ତୁ ଦେଖିବି କ'ଣ କ'ଣ କରୁଛନ୍ତି ପିଲାମାନେ। ଆଉ ଗୋଟେ ବିଞ୍ଚଣା ହାତରେ ଧରିକି ବି ବିଞ୍ଚି ଲାଗିଛି। କ'ଣ ଚାଲିଛି, ସେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା।
ଦେଖ ଦେଖ ଦେଖ, କିଛି ନଟ।
ବୋଉ ଦେଖୁଛନ୍ତି, ଦି ଜଣ ଯାକ ବସିକି ନଟି ଘୁରଉଛନ୍ତି। ଏ ଘୁରିଲା ଘୁରିଲା ଘୁରିଲା, ଛିଟିକିକି ବି ଘୁରିଛି ମୋ ବୁଆ। ହଁ, ଘୁରୁଛି ପରା। ଦେଖନ୍ତୁ ତାର କେମିତି ଘୁରୁଛି। ଆଉ ସାନ ସିଧା। ତ ଲାଇନ୍ ନାହିଁ ବୋଲି ଦି ଜଣ ଯାକ ଫୁଙ୍ଗୁଳା ହେଇକି ବୁଲୁଛନ୍ତି, ପେଣ୍ଟ ଖଣ୍ଡେ ଖଣ୍ଡେ ପିନ୍ଧିକି। ତାର ଏପର୍ଯ୍ୟନ୍ତ ବି ବନ୍ଦ ହେଇନି। ଛାଡ଼ିଦେ ଛାଡ଼ିଦେ, ଏ ଦେଖିଲେ ବାଜିଗଲା।
ଏଥର ମୋ ପାଳି।
ସେଇଟା ଘୁରେଇବ। ହଁ, ଚାଲ ଦେଖିବା ଏଟା ପିଉ, ସେଟା ଘୁରା ଦେଖିବା କେମିତି ହଉଛି। ଘୁରା, ହେଲାନି, ଆଉ ଟିକେ। ହଁ, ହେଇଛି ହେଇଛି ହେଇଛି, ଘୁରୁଛି।
ଓହୋ, କାନ୍ଥରେ ବାଜିଗଲା।
ମଝିକି ପୁରା ମଝି।
ହଉ ଯେ ବାଜି ଯାଉଛି। ହେ ଘୁରୁଛି, ଘୁରୁଛି, ଘୁରୁଛି ମାଙ୍କ ଗୋଡ଼ ତଳେ।
ତୁ ମଝିକି ଘୁରଉନୁ ଧୀରେ କେମିତି ପକା।
ନାଇଁ, ଏଇଟା ଛିଟକି ପଡୁଛି। ହଁ, ହେଲା ଆଉ, ହେଲା ଆଉ। ତୁ ଘୁରା ଘୁରା, ତୋର ଦେଖିବା କେମିତିଆ। ହଁ, ତାର ସେପଟେ, ୟାର ଏପଟେ। ସାଉଣ୍ଡ ହଉଛି କେଡ଼େ ଜୋରେ ସେଇଟା।
ଆଉ ସାଉଣ୍ଡ ହଉଛି ମାମା? ଆଉ ସାଉଣ୍ଡ ହଉଛି ନା?
ନାଇଁ, ହଉ ତମେ ଖେଳ।
ପୁରା ସିଧା।
ହୁଁ।
ତିନିଟା ଆଇସ୍କ୍ରିମ୍ ଆଇଛି।
ତ ସାଙ୍ଗମାନେ, ଗରମକୁ ସାନର ଜିଦି ନା ମୁଁ ଆଇସ୍କ୍ରିମ୍ ଖାଇବି। ତ ସାହୁ ବାବୁ ନେଇ ଆସିଲେ ତିନିଟା ଆଇସ୍କ୍ରିମ୍ ତିନି ଜଣ ଯାକର। ଆଉ ଲାଇନ୍ ବି ପଳେଇ ଆସିଲା, ଏବେ ଟିକେ ରିଲାକ୍ସ। ଏବେ ନଟିଆ କମେଡ଼ି ପିଲାମାନେ ଦେଖୁଥିଲେ। ନଟିଆ କମେଡ଼ିର ଗୋଟେ ନୂଆଟେ ଆସିଥିଲା, ନଟିଆ ବୋରୱେଲରେ ଖସି ପଡ଼ିଛି। ତ ଦେଖି ସାରିଲେ ଆଉ ଫୁଲ୍ ଏନ୍ଜୟ କରୁଛନ୍ତି ଆଇସ୍କ୍ରିମ୍ ଖାଇକି। ଚାଲିଲୁ ସେପଟକୁ, ଏବେ ଏସିରେ ଟିକେ ରେଷ୍ଟ ନେବୁ। ପୁଣି ଉଠିଲା ପରେ କ'ଣ?
କ୍ଲାସ୍।
ଅନଲାଇନ୍ କ୍ଲାସ୍।
କାଲି ଛୁଟି।
କାଲି ଅଛି ସଣ୍ଡେ ଛୁଟି, ତ ଆଜି ହବ ପୁଣି ଅନଲାଇନ୍ କ୍ଲାସ୍। ତ ବାସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ଆଶା କରୁଛି ଆପଣମାନେ ନିହାତି ଏନ୍ଜୟ କରିଥିବେ ଆଉ ନିହାତି ସପୋର୍ଟ କରିବେ ମଧ୍ୟ। କ'ଣ ଏଣ୍ଡ କରିଦେବା? ବାଏ ବାଏ କରିଦିଅ। ତ ନମସ୍କାର ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।